ବିରୋଧୀ ଦଳ ନେତା ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପଚାରିଲେ କେମିତି ଅଛି ସ୍ୱାସ୍ଥ୍ୟ। ନବୀନ କହିଲେ ସୁସ୍ଥ ଅନୁଭବ କରୁଛି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଓ ବିଧାନସଭା ଅଧିବେଶନ ଥିବାରୁ ସାକ୍ଷାତର ଗୁରୁତ୍ୱ ଥିବା ନେଇ ଚର୍ଚ୍ଚା। ନବୀନ ଓ ପ୍ରେମ ପଟ୍ଟନାୟକଙ୍କ ବୈଠକରେ ପାଣ୍ଡିଆନଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା। ପରିବାର ପକ୍ଷରୁ ମିଳିଲା କି ପାଣ୍ଡିଆନଙ୍କୁ ମୋହର? ବଡ଼ ଭାଇଙ୍କ ସହ ପାଣ୍ଡିଆନଙ୍କୁ ବସାଇ ନବୀନ ସ୍ପଷ୍ଟ ସଂକେତ ଦେଇଥିବା ଚର୍ଚ୍ଚା। ଲଗାଣ ବର୍ଷାରୁ କେନ୍ଦୁଝରରେ ବନ୍ୟା ସ୍ଥିତି। ସମାକୋଇ ନଈ ପାଣିରେ ବୁଡ଼ିଲା ତଳିଆ ଅଞ୍ଚଳର ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। 25ରେ ଆଉ ଏକ ଲଘୁଚାପ, 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଆଲର୍ଟ। ହେଉନାହାନ୍ତି ଯାତ୍ରୀ, କ୍ଷତିରେ ଚାଲୁଛି ବିମାନ। ଆସନ୍ତା ଅକ୍ଟୋବରରୁ ଭୁବନେଶ୍ୱରରୁ ଦୁବାଇ ଓ ସିଙ୍ଗାପୁରକୁ ବନ୍ଦ ହୋଇପାରେ ସିଧାସଳଖ ଉଡ଼ାଣ। ଚିନ୍ତାରେ ପ୍ରବାସୀ ଓଡ଼ିଆ। ମନ୍ତ୍ରୀ କହିଲେ ସରକାରଙ୍କ ସବସିଡି ବନ୍ଦ ଅଛି, ବନ୍ଦ ହେବନି ବିମାନ ସେବା। ଏସ୍ଆଇଆର୍ ନ ସରିବା ଯାଏଁ ଘୁଞ୍ଚିବେ ନାହିଁ ସାର୍। ଜିଲ୍ଲା ବାହାରକୁ ବଦଳି ପାଇଁ ଆବେଦନକାରୀ ଶିକ୍ଷକଙ୍କ ତାଲିକା ମାଗିଲା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଡିଓଙ୍କୁ ଗଲା ଚିଠି, ଏବେ ହେବ ନାହିଁ ଶିକ୍ଷକଙ୍କ ବଦଳି। ଚାଷୀ ପଞ୍ଜୀକରଣରେ ଜଟିଳତାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି କଂଗ୍ରେସ କହିଲେ ବିଧାନସଭାରେ ଉଠିବ ପ୍ରସଙ୍ଗ। ମନ୍ତ୍ରୀ କହିଲେ 25 ଯାଏଁ ବଢ଼ିଛି ପଞ୍ଜୀକରଣ, ଲିଗାଲ ହେୟାର ନୁହେଁ, ଦରକାର ସେଲ୍ଫ ଡିକ୍ଲାରେସନ। ନିଶା କାରବାରରେ ଲାଗୁନି ରୋକ। ଭୁବନେଶ୍ୱର ବିମାନବନ୍ଦରରୁ ପୁଣି 4 କୋଟିର ମାରିଜୁଆନା ଜବତ। ହଂକଂରୁ ଲଗେଜରେ ଲୁଚାଇ ଆଣିଥିଲେ ପ୍ରେମୀ ଯୁଗଳ, ଅଟକ ରଖି କଷ୍ଟମ ବିଭାଗର ପଚରାଉଚୁରା।